ହାଇ ଗାଇସ୍, ମୁଁ ଆପଣମାନଙ୍କର ନୟନା ରୋଶନ ବ୍ଲଗ୍ ଚ୍ୟାନେଲରୁ କହୁଥିଲି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ଦେଖନ୍ତୁ, ମୁଁ ଆଜି ଗୋଟେ ଏଇ ବ୍ଲଗ୍ ବନାଉଛି। ଏ ବର୍ତ୍ତମାନ ମୋର ହସ୍କି ଡଗ୍ର ଆଜି ପିରିୟଡ଼୍ସ ଆସିଛି, ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ପିରିୟଡ଼୍ସ ଆସିଛି। ସେଥିପାଇଁକି ଆମେ ଆକୁ ଯନ୍ତାରେ ରଖିଛୁ, କାହିଁକିନା ତାକୁ ଯଦି ମୁଁ ବାହାରେ ରଖିଦେବି, ଅନ୍ୟ କୁକୁର ଆସିକି ତାକୁ ଆଟାକ୍ କରିପାରେ। ସେଥିଲାଗି ମୁଁ ଆଜି ଆକୁ ଯନ୍ତାରେ ରଖିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଯନ୍ତାରେ ଅଛି। ସେ ବାହାରିବା ପାଇଁ ବହୁତ ଚେଷ୍ଟା କରୁଛି। ଏଇ ଦେଖନ୍ତୁ, ଲକି। ଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଆମର ଯନ୍ତାରେ ଅଛି, ସେଥିପାଇଁ ସେ ବହୁତ ରାଗୁଛି। ଦେଖନ୍ତୁ, ସେ କହୁଛି ମୋତେ ବାହାରକୁ ବାହାର କର, କିନ୍ତୁ ଆମର 21 ଦିନ ପର୍ଯ୍ୟନ୍ତ ଆମେ ଆକୁ ବାହାର କରିପାରୁନୁ। ଯେହେତୁ ଆର ଫାଷ୍ଟ ପିରିୟଡ଼ ଆସିଛି, ସେଥିପାଇଁ ଆମେ ଆକୁ ଏଠି ରଖିବୁ। ଆମର ସେକେଣ୍ଡ ପିରିୟଡ଼ ଆସିଲା ପରେ ଆମେ ତାକୁ ଲଗାଇବା ପାଇଁ ସେଥିପାଇଁ ଦେଖିନିଅନ୍ତୁ, ମୋ ଡଗ୍କୁ ମୁଁ କେମିତି ରଖିଛି ଏଠି। Good girl. ଏତେ ରାଗ, ଏତେ ରାଗ, ଏତେ ରାଗ ତୋର, ଏତେ ରାଗ। Good girl, good girl, good girl, good girl. ନା ନା ନା, ତତେ ବାହାରକୁ ଜମା ଖରାପ। ଦେଖନ୍ତୁ, ବର୍ତ୍ତମାନ ଆର 6 ମାସ ହେଇସାରିଛି। ସେ ବର୍ତ୍ତମାନ ଆମର ଏଠି ପିଞ୍ଜରାରେ ରହିବ 21 ଦିନ। 21 ଦିନ ପରେ ଆମେ ପିଞ୍ଜରା ବାହାରେ କାଢ଼ିବୁ। ଯେହେତୁ ତାର ପିରିୟଡ଼୍ସ ଆସିଛି, ଆମେ ଆକୁ ଏଠି ରଖିଛୁ। ଆପଣମାନେ ଯଦି ବି କୁକୁର ପାଳନ କରୁଥିବେ, କେବେ ବି 21 ଦିନ ପର୍ଯ୍ୟନ୍ତ ବାହାରକୁ ଜମା ବି କାଢ଼ିବେନି। ଯେହେତୁ ତାର ପିରିୟଡ଼୍ସ ଟାଇମ୍ ଆସିଛି, ତାକୁ ଆପଣମାନେ ଯନ୍ତାରେ ରଖିପାରିବେ। 21 ଦିନ ଗଲା ପରେ ଆପଣ ତାକୁ ବାହାରକୁ କାଢ଼ିପାରିବେ। ଯଦି ବି 21 ଦିନ ପୂର୍ବରୁ ତୁମେ କାଢ଼ିଦେଲ ପିରିୟଡ଼୍ସ, ଅନ୍ୟ କୁକୁର ଆସିକି ତା ସହିତ ଲାଗିପାରନ୍ତି। ଭୁଲରେ ବି ଆପଣ କେବେ ବି କାଢ଼ିବେନି। ଯେହେତୁ ମୋର ଏଇଟା ହେଉଛି ବିଦେଶୀ ଜନ୍ତୁ, ମୁଁ ଆକୁ ଦେଶୀ ଲଗାଇବାକୁ ଜମା ବି ଚାହିଁବିନି। ଆକୁ ଆଗକୁ ନେବାକୁ ମୁଁ ଚାହେଁ, ମାନେ ତା ଦେଶର ଜନ୍ତୁ ସହିତ ମୁଁ ଯଦି ଲଗେଇବି, ତାହେଲେ ଆମକୁ ଭଲ ଛୁଆଟା ମିଳିପାରିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ନୟନା ରୋଶନ ବ୍ଲଗ୍ ଚ୍ୟାନେଲ୍ ଜମା ବି ଭୁଲିବେନି। ଭିଡ଼ିଓ ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଅଧା ଛାଡ଼ିକି ଜମା ବି ଯିବନି। ଏ ଦେଖନ୍ତୁ, ସେ କେମିତି ଛଟପଟ ହେଉଛି ବାହାରକୁ ଯିବା ପାଇଁକି, କିନ୍ତୁ ଆମେ କେବେ ବି ତାକୁ ବାହାରକୁ କାଢ଼ିବୁ ନାହିଁ। ଏପଟେ ଆମର ଦେଖନ୍ତୁ, ଏପଟେ ଆମର ଡନ୍ ବି ବସିଛନ୍ତି। ସେ ବି ବହୁତ ମନ ଦୁଃଖରେ ବସିଛନ୍ତି। ବହୁତ ଗରମ ଅଛି, ସେଥିପାଇଁ ମୁଁ ଫ୍ୟାନ୍ ବି ଗୋଟେ ଉପରେ ଲଗେଇ ଦେଇଛି। ଏଇ ଦେଖନ୍ତୁ, ଉପରେ ଆମର ଗୋଟେ ଫ୍ୟାନ୍ ଲାଗିଛି। ଆମର ଦୁଇଟା ଜନ୍ତୁ ପାଇଁକି ବହୁତ ସୁବିଧା। ଦେଖନ୍ତୁ, ଆମେ ବର୍ତ୍ତମାନ ତାଳପତ୍ରରେ ଘରଟିଏ ବନେଇଛୁ। ଏଇ ଘର ପତ୍ରରେ କଲା ପରେ ଏମାନଙ୍କୁ ଥଣ୍ଡା ଲାଗିବ। ଯେହେତୁ ଆମେ ଚଦରରେ ଘର କରିବା, ଆମକୁ ଗରମ ହେବ। ସେଥିପାଇଁକି ଦେଖନ୍ତୁ, ଏ ପାଖରେ ଆମର ଚିଲିକା ପାଣି ଅଛି, ନଡ଼ିଆ ଗଛ ଏଇଠି ଅଛି। ଏଇଠି ଆମର ଡନ୍ର ଭିଡ଼ିଓ ବନାଉଛି। ଭିଡ଼ିଓଟି ପସନ୍ଦ ଯଦି ଆସିଥିବ, ଗୋଟେ ସବସ୍କ୍ରାଇବ୍ ଲାଷ୍ଟରେ ନିଶ୍ଚିନ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଓଡ଼ିଶାରୁ କହୁଥିଲି, ଆପଣମାନେ କେଉଁଠୁ କହୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ବି ଜାଣିବି ମୋ ଭିଡ଼ିଓ କେଉଁ କେଉଁ ପର୍ଯ୍ୟନ୍ତ ଯାଉଅଛି ଆଉ କିଏ କିଏ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ମୁଁ କରୁଛି, ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମା ବି ଭୁଲିବନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବନି। ରଖୁଛି, ନମସ୍କାର।